ଲକଡାଉନରେ ସକ୍ରିୟ ହେଉଛନ୍ତି ନିଶା ବେପାରୀ। ଗଜପତି ଜିଲ୍ଲାରେ ବାରମ୍ବାର ନିଶା କାରବାର ଚାଲୁଥିବା ଆମେ ଆଗରୁ ଶୁଣିଛନ୍ତି। ପୁଣି ଗଜପତି ଜିଲ୍ଲା ଅଡ଼ବାରେ 177 କେଜି ଗଞ୍ଜେଇ ଜବତ କରିବା ସହ ଜଣକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ, ଅଡ଼ବା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ 27 ବର୍ଷ ବୟସ ଯୁବକ ରଞ୍ଜନ ନାୟକଙ୍କୁ ନିଶା କାରବାର କରୁଥିବା ନେଇ ଗିରଫ କରିଥିଲା। ସେ 177 କେଜି ଗଞ୍ଜେଇ 8ଟି ବସ୍ତାରେ ନେଉଥିବା ସମୟରେ ଅଡ଼ବା ଥାନା ଅଧିକାରୀ ରଞ୍ଜନ କୁମାର ଜଗଦଲ ତାକୁ ଗିରଫ କରିଥିଲେ। ଅଭିଯୁକ୍ତ ଜଣକ ପରମାଗୁଡ଼ାର ବୋଲି ଜଣାପଡ଼ିଛି। ମୋହନାରୁ ବିଭୂତି ମଳିକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।
ଆଜି ଭୋର 5:30 ସମୟରେ ଅଡ଼ବା ପୋଲିସ OIC ଆଲୋକ ଦୁର୍ଗଲାଙ୍କ ଲିଡରସିପ୍ରେ ଏକ ଗଞ୍ଜେଇ ଚାଲାଣ କରାଯାଉଥିବା ଧରା ପଡ଼ିଛନ୍ତି। ଏଥିରେ 177 କେଜି ଗଞ୍ଜେଇ ଜବତ ହେଇଛି ଏବଂ ଗୋଟିଏ ଲୋକ ଆରେଷ୍ଟ ହେଇଛି। ଏ ଲୋକ ହେଉଛି ରଞ୍ଜନ କୁମାର ନାୟକ। ଇଏ ହେଉଛି ଫାର୍ମାଗୁଡ଼ା ଗାଁର। ଇଏ ଗୋଟେ 8 ବସ୍ତା ଗଞ୍ଜେଇ ଫାର୍ମାଗୁଡ଼ାରୁ ଇଏ ଗାଁ ରୁମେଶ ଗାଁ ରାସ୍ତା କଡ଼ରେ ରଖି ଗୋଟେ ଗାଡ଼ିରେ ନେବା ପାଇଁ ଯୋଜନା କରୁଥିବା ସମୟରେ ଅଡ଼ବା ପୋଲିସ ପେଟ୍ରୋଲିଂ କରି ଫେରୁଥିବା ସମୟରେ ଏହା ଧରା ପଡ଼ିଛି। ଆମର ଏଇ କରୋନା ସମୟରେ ବି ଏଇଭଳିଆ ଲୋକମାନଙ୍କର ଗଞ୍ଜେଇ ଚାଲାଣ ଅତି ନିନ୍ଦନୀୟ। ତଥାପି ଆମେ ଗଞ୍ଜେଇ ଚାଲାଣ ରୋକିବା ପାଇଁ ଆମେ ପ୍ରୟାସ ଜାରି ରହିଛି।